ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାର୍ତ୍ତା ଶୁଣିବା ପାଇଁ ଯିବା, ପ୍ରସଙ୍ଗ ଶୀର୍ଷକ ହେଲା କେବଳ ଆତ୍ମା। କେବଳ ଆତ୍ମା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ଜଗତରେ ବାସ କରୁଛୁ, ଗୋଟେ କଥା ଆମେ ଜାଣିଛୁ ଯେ ପିତା ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, କେବଳ ପବିତ୍ର ଆତ୍ମା ସେ ଜଗତରେ ଅଛନ୍ତି। ଆଉ ଆମମାନଙ୍କୁ ସିଦ୍ଧ କରି ପ୍ରଭୁଙ୍କ ଛାମୁରେ ଉପସ୍ଥିତ କରିବା ପାଇଁ ପବିତ୍ର ଆତ୍ମା ସର୍ବଦା କାର୍ଯ୍ୟରତ ଅଟନ୍ତି। କେବଳ ଆତ୍ମା। ଆମେ ପବିତ୍ର ଆତ୍ମାକୁ କିପରି ଗ୍ରହଣ କରୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ଆମେ ବିଶ୍ୱାସ ଦ୍ୱାରା ଗ୍ରହଣ କରୁ, ପବିତ୍ର ଆତ୍ମାକୁ ମଧ୍ୟ ଆମେ ସେହି ପ୍ରକାରେ ବିଶ୍ୱାସ ଦ୍ୱାରା ହିଁ ଗ୍ରହଣ କରୁ। ତ ଦେଖିବେ ଗାଲାତୀୟ ତାର 3 ପର୍ବ 2 ପଦ, ଏଟା ଲେଖାଯାଏ, ମୁଁ ତୁମ୍ଭମାନଙ୍କ ଠାରୁ କେବଳ ଏହା ଜାଣିବାକୁ ଇଚ୍ଛା କରେ, ତୁମେମାନେ କ'ଣ ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନା ବିଶ୍ୱାସରେ ଶୁଣିବା ହେତୁ ଆତ୍ମା ପାଇଥିଲ? ବିଶ୍ୱାସରେ ଆତ୍ମା ପ୍ରାପ୍ତ। ବିଶ୍ୱାସ କରିବା ଦ୍ୱାରା ଆମେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କରୁଛୁ, ବିଶ୍ୱାସ ଦ୍ୱାରା, ଆଉ କିଛି ନୁହଁ। ଆମେ ବିଶ୍ୱାସ କରିବା ଦ୍ୱାରା ଆମେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କରୁ। ପବିତ୍ର ଆତ୍ମା ଆମ ଜୀବନରେ କି ପ୍ରକାର ଆସନ୍ତି? ଆମେ ବିଶ୍ୱାସ କରିବା ଦ୍ୱାରା। ଆମେ ଯେତେବେଳେ ପ୍ରଭୁଙ୍କୁ ମାଗୁ, ସେ ଆମକୁ ଦିଅନ୍ତି ପାପ କ୍ଷମା ବିଶ୍ୱାସରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ଗ୍ରହଣ କରୁ, ପବିତ୍ର ଆତ୍ମା ମଧ୍ୟ ବିଶ୍ୱାସରେ ହିଁ ଆମେ ଗ୍ରହଣ କରିଥାଉ। କେବଳ ଆତ୍ମା ବିଶ୍ୱାସ ଦ୍ୱାରା ଆମେ ଗ୍ରହଣ କରୁ। ତାପରେ ଆମେ ବିଶ୍ୱାସ ଦ୍ୱାରା ଚାଲିବା ପାଇଁ ମଧ୍ୟ ପଡ଼ିବ। ଯଦି ଆପଣ ଦେଖିବେ ଗାଲାତୀୟ ତାର 5 ପର୍ବ ତାର 16 ପଦ, ମୋର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର। ଆତ୍ମାଙ୍କ ଦ୍ୱାରା କ'ଣ କର? ଆଚରଣ। ଆମର ଆଚରଣ ମଧ୍ୟ ଆତ୍ମାଙ୍କ ଦ୍ୱାରା, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଯଦି ଶରୀରର ଅଭିଳାଷରୁ ରକ୍ଷା ପ୍ରାପ୍ତ ହେବାର ଅଛି, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ଦରକାର। ଅନ୍ୟ ଆତ୍ମା, ଭିନ୍ନ ଆତ୍ମା ଦ୍ୱାରା ପରିଚାଳିତ ହେଲେ ଆପଣ କେବେ ମଧ୍ୟ ଶରୀରର ଅଭିଳାଷ ଉପରେ ଜୟଲାଭ କରିପାରିବେ ନାହିଁ। ଆଜି ଆମେ ସଂଘର୍ଷ କରୁଛୁ ଆମର ଅଭିଳାଷ ସହିତ, ତାର ମୂଳ କାରଣ ହେଲା କ'ଣ? ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ବା ନିୟନ୍ତ୍ରିତ ହେବା ପାଇଁ ଇଚ୍ଛା କରୁନାହୁଁ। ତ ଆତ୍ମାଙ୍କ ଦ୍ୱାରା ଆମେ ଚାଲିବା ଦରକାର। ଆମମାନଙ୍କ ଜୀବନରେ ଆତ୍ମାଙ୍କର ଫଳ ଦେଖାଯିବା ଦରକାର। ଆତ୍ମାଙ୍କ ଦ୍ୱାରା ଚାଲିଲେ ଆତ୍ମାଙ୍କର ଫଳ ବି ଆମ ଜୀବନରେ ପ୍ରତିଫଳିତ ହେବ। ତାହା କ'ଣ ଆମେ ଜାଣୁ। ଗାଲାତୀୟ ତାର 5 ପର୍ବ ତାର 22 ଆଉ 23 ପଦରେ ଆତ୍ମାଙ୍କ ଫଳ ପ୍ରେମ, ଶାନ୍ତି, ମାନେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏ ସମସ୍ତ ବିଷୟ ଫଳ ଆମ ଜୀବନରେ ଦେଖାଯିବ। କେତେବେଳେ? ଯେତେବେଳେ ଆମେ ଆତ୍ମାଙ୍କ ଦ୍ୱାରା ଚାଲିବା ପାଇଁ ଆରମ୍ଭ କରିବୁ। ଆତ୍ମାଙ୍କ ଦ୍ୱାରା ଚାଲିବା ପାଇଁ ଆରମ୍ଭ କରିବୁ। ତାପରେ ଦେଖିବେ ଆତ୍ମାଙ୍କ ଦ୍ୱାରା ଆଉ କ'ଣ କରିବା ଦରକାର? ଆତ୍ମାଙ୍କ ଦ୍ୱାରା ଆରାଧନା। ଆରାଧନା ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା। ଏଫିସୀୟ ତାର 5 ପର୍ବ ତାର 18ରୁ 20 ପଦ, ଏଟା ଲେଖାଯାଏ, ଆଉ ଦ୍ରାକ୍ଷାରସର ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆତ୍ମାଙ୍କ ଦ୍ୱାରା ଆରାଧନା, ଆତ୍ମାଙ୍କ ଦ୍ୱାରା ସଂକୀର୍ତ୍ତନ, ଆତ୍ମାଙ୍କର ପୂର୍ଣ୍ଣତାରେ ଗୀତ ଗାନ କରିବା, ଆତ୍ମାଙ୍କର ପୂର୍ଣ୍ଣତାରେ ଧନ୍ୟବାଦ ଦେବା। କେବଳ ପବିତ୍ର ଆତ୍ମା। ଆତ୍ମାଙ୍କୁ ବିଶ୍ୱାସରେ ଗ୍ରହଣ କରିବା, ଆତ୍ମାଙ୍କ ଦ୍ୱାରା ଚାଲିବା, ଆତ୍ମାଙ୍କ ଦ୍ୱାରା ହିଁ ଆରାଧନା ଆମେ କରିବା। ଆତ୍ମାଙ୍କ ଦ୍ୱାରା ଆମେ ଯେଉଁ କାର୍ଯ୍ୟ କରୁ, ତାହା ମଧ୍ୟ ଆପଣ ଯଦି ଦେଖିବେ, ଜିଖରିୟ ତାର 4 ପର୍ବ 6 ପଦ, ତ ସେ ମୋତେ କହିଲେ, ଉତ୍ତର କରି କହିଲେ, ଏହା ଜିରୁବାବିଲଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। କାର୍ଯ୍ୟ ମଧ୍ୟ ଆତ୍ମାଙ୍କ ଦ୍ୱାରା, ବଳ ଦ୍ୱାରା ନୁହେଁ କିମ୍ବା ପରାକ୍ରମ ଦ୍ୱାରା ନୁହେଁ। ଆମମାନଙ୍କର ଜୀବନରେ ଅନେକ ବିଷୟର ବ୍ୟତିକ୍ରମ ଘଟେ। ତାର ମୂଳ କାରଣ କ'ଣ? ଆମେ ନିଜେ କରିବା ପାଇଁ ଚାହୁଁ, ଆମେ ନିଜେ ଆରାଧନା କରିବା ପାଇଁ ଚାହୁଁ, ଆମେ ନିଜେ ଚାଲିବା ପାଇଁ ଚାହୁଁ, ନିଜର କଳା କୌଶଳରେ ଆମେ ଆତ୍ମାଙ୍କୁ ଲାଭ କରିବା ପାଇଁ ଚାହୁଁ, ଆମ ନିଜର ଜ୍ଞାନ ଅଭିଜ୍ଞତାରେ ଆମେ କାର୍ଯ୍ୟ କରିବା ପାଇଁ ଚାହୁଁ। ଏହା ଆମର ସମସ୍ୟାର ମୂଳ କାରଣ ଅଟେ। ଆଜିର ସମୟରେ ଆମେ ପ୍ରଭୁଙ୍କ ପାଇଁ ସାକ୍ଷୀ ମଧ୍ୟ ହେଇପାରୁନାହୁଁ। ତାର ପଛରେ ମୂଳ କାରଣ କ'ଣ ଅଟେ? ତାହା ମଧ୍ୟ ଆତ୍ମାଙ୍କ ଦ୍ୱାରା ହିଁ ସମ୍ଭବ ଅଟେ। ତାହା ମଧ୍ୟ ଆତ୍ମାଙ୍କ ଦ୍ୱାରା। ଯଦି ଦେଖିବେ ପ୍ରେରିତ ତାର ପ୍ରଥମ ଅଧ୍ୟାୟ ତାର 8 ପଦ, କିନ୍ତୁ ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହବ। ପବିତ୍ର ଆତ୍ମା ଆସିଲା ପରେ ତୁମେମାନେ ଶକ୍ତି ପ୍ରାପ୍ତ ହବ, ଆଉ ଯିରୂଶାଲମ, ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। କେବଳ ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ଆମେ ସାକ୍ଷୀ ହେଇପାରିବା। ଆପଣଙ୍କ ନିଜ ଗ୍ରାମ ହେଇପାରେ, ଆପଣଙ୍କ ପରିବାର ହେଇପାରେ, ଆପଣଙ୍କ ଜିଲ୍ଲାରେ ବା ସହରରେ ବା ରାଜ୍ୟରେ ବା ରାଜ୍ୟ ବାହାରେ ବା ପୃଥିବୀର କୌଣସି ସ୍ଥାନରେ ଆପଣ ଯଦି ସାକ୍ଷୀ ହେବା ପାଇଁ ଚାହାନ୍ତି, ପବିତ୍ର ଆତ୍ମା ଦରକାର। ଆମେ ଆଜି ୱିଟନେସିଂ ଲାଇଫଟା କାଟି ପାରୁନାହୁଁ, ଆମର ସାକ୍ଷ୍ୟ ନାହିଁ, କାରଣ ଆମେ ପବିତ୍ର ଆତ୍ମାକୁ ଉପେକ୍ଷା କରିଛୁ। ପବିତ୍ର ଆତ୍ମା ଯାହାର ଜୀବନରେ ଥାଆନ୍ତି, ସେ ଲୋକ ସାକ୍ଷୀ ନ ହେଇ ରହି ନପାରେ। ସେ କୌଣସି ସ୍ଥାନରେ ସେ ସୁଯୋଗ ଖୋଜେ ସାକ୍ଷୀ ହେବା ପାଇଁ, ସାକ୍ଷ୍ୟ ଦେବା ପାଇଁ। ସେ ପ୍ରତିଟି ଅବସରକୁ ସେ ଅପଚୟ କରେ ନାହିଁ। ଯେଉଁ ସୁଯୋଗ ମିଳେ, ସେ ସୁଯୋଗ ସେ ଭଲ ଭାବରେ ବ୍ୟବହାର କରେ। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ପବିତ୍ର ଆତ୍ମା। ଆଜି ଏହି ଜଗତରେ ଆମେ ଗୁଡ଼ିଏ ବିଷୟରେ ସମସ୍ୟା ଦେଇ ଗତି କରୁଛୁ, ଆମେ ହାରି ବି ଯାଉଛୁ, କାରଣ ଆମର ଯୁଦ୍ଧ ମଧ୍ୟ ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଯୁଦ୍ଧ। ତାହାଙ୍କ ସାହାଯ୍ୟରେ ଆମେ ଯୁଦ୍ଧ ଲଢ଼ିବା। ଏଫିସୀୟ ତାର 6 ପର୍ବ 17 ପଦ, ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। କଣ ଲେଖାଯାଉଛି? ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ, ଆତ୍ମାଙ୍କ ଖଡ୍ଗ। ଏଇ କଥା ଆମେ ଦେଖୁଛୁ, ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଆମର ଆରମ୍ଭ, ବିଶ୍ୱାସୀ ଜୀବନର ଆରମ୍ଭ, ଆମମାନଙ୍କର ଯୁଦ୍ଧର ଶେଷ ପର୍ଯ୍ୟନ୍ତ କେବଳ ପବିତ୍ର ଆତ୍ମା ଦରକାର। ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମକୁ ଦରକାର। ସେ ହିଁ କଢ଼େଇ ନିଅନ୍ତି। କେବଳ ପବିତ୍ର ଆତ୍ମା। ଆମର କୌଣସି କଳା କୌଶଳ ନାହିଁ, ଆମର ରଣନୀତି କାମ କରିବ ନାହିଁ। ଯଦି ଶୈତାନକୁ ପରାସ୍ତ କରିବାର ଅଛି, ଈଶ୍ୱରଙ୍କର ବାକ୍ୟ ବିନା ତାକୁ ପରାସ୍ତ କରିପାରିବେ ନାହିଁ। ସେ କେବଳ ଗୋଟିଏ ଖଡ୍ଗକୁ ଡରେ, ଏହା ହେଉଛି ଆତ୍ମାଙ୍କର ଖଡ୍ଗ। ସେ ଗୋଟିଏ ଖଡ୍ଗ ହିଁ ତାକୁ ପରାସ୍ତ କରିପାରେ। ଆଜିର ସମୟରେ ଆମେ ଶୈତାନ ପାଖରେ ପରାଜିତ ହେଲା ଭଳିଆ ଦେଖାଯାଉଛୁ, ଆମେ ମୁହଁ ମାଡ଼ିକି ପଡୁଛୁ, ଆମେ ଯୁଦ୍ଧରେ ଆମେ ପଛକୁ ହଟୁଛୁ। ତାର ମୂଳ କାରଣ କ'ଣ? ଆମେ ଖଡ୍ଗ ଚଲେଇବା ଜାଣିନାହୁଁ।
ଆମେ ବାକ୍ୟକୁ ବ୍ୟବହାର କରିବା ଜାଣିନାହୁଁ। ପ୍ରିୟ ଭାଇ ଭଉଣୀମାନେ, ଏହା ହିଁ ଆତ୍ମିକ ଜୀବନର ସ୍ତର ଗୁଡ଼ିକ ଅଟେ। ବିଶ୍ୱାସରେ ଗ୍ରହଣ କରିବା, ବିଶ୍ୱାସରେ ଚାଲିବା, ଏସବୁ କେମିତି ହେଇପାରିବ? ପବିତ୍ର ଆତ୍ମାଙ୍କ ଦ୍ୱାରା। ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଲିବା ପାଇଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆରାଧନା କରିବା ପାଇଁ, ପବିତ୍ର ଆତ୍ମାଙ୍କ ଦ୍ୱାରା କାର୍ଯ୍ୟ କରିବା ପାଇଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସାକ୍ଷୀ ହେବା ପାଇଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆତ୍ମିକ ଯୁଦ୍ଧ ଲଢ଼ିବା ପାଇଁ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମେ ଗୁଡ଼େଇ କ୍ଷେତ୍ରରେ ପରାଜୟତାର ସାମ୍ନା କରୁଛୁ, କାରଣ ଆମେ ନିଜ ଜ୍ଞାନ, ବୁଦ୍ଧି ବଳ, ଦକ୍ଷତାରେ ଆମର ଆତ୍ମିକ ଜୀବନ ଲଢ଼ିବା ପାଇଁ ଚେଷ୍ଟା କରୁଛୁ। ପିତା, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ ପବିତ୍ରାତ୍ମାଙ୍କୁ ଆଧାର କରି, ପବିତ୍ରାତ୍ମାଙ୍କୁ ଗ୍ରହଣ କରି, ପବିତ୍ରାତ୍ମାଙ୍କ ନିୟନ୍ତ୍ରଣ ରହି ପ୍ରଭୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ତଳେ ରଖୁଛି, ଆପଣଙ୍କ ଦୟାଗୁଣରେ ତୋଳି ଧରନ୍ତୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।